ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଜୀବନରେ କେବଳ ମନୁଷ୍ୟ ଜନ୍ମ ଆମେ ସୁଖ ଶାନ୍ତିରେ ଜୀବନଯାପନ କରିବା, ସୁଖମୟ ହେବ। ଅନେକ ଜନ୍ମରେ ଆମେ ବିଭିନ୍ନ ପ୍ରକାର କଷ୍ଟ ଦୁଃଖ ଭୋଗ କରିଛେ, କିନ୍ତୁ ଆମେ ଯେଉଁ ସୁଖ ଭୋଗ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ବାରମ୍ବାର ଦୁଃଖ ଆସିଥାଏ, ସୁଖ ଆସୁନାହିଁ, ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଇଥାଏ। ତେଣୁ ଆମେ ସେମାନଙ୍କ ସହିତ ବା ପ୍ରତ୍ୟେକ ଯେଉଁ ସମସ୍ୟା ସହିତ ଆମେ କ'ଣ କରୁଛେ ନା ତାକୁ ସାମ୍ନା କରିବା ପାଇଁ ଅନେକ ସଂଘର୍ଷ କରୁଛେ। ତଥାପି ସେଥିରେ ଆମେ ସଫଳତା ଅର୍ଜନ କରୁଛେ, କିଛି ବି ବିଫଳତା ହେଉଛେ ବା ଅନେକ ପରିଶ୍ରମ କରି, କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ସମସ୍ୟା ଦୂରୀଭୂତ ହେଉନାହିଁ। ତେଣୁ ଜ୍ୟୋତିଷ ଅନୁମୋଦିତ ଜ୍ୟୋତିଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ ଏହି ସମସ୍ୟା ଦୂର କରିବାର କିଛି ପ୍ରତିକାର ଗୁଡ଼ିକ କହିବି। ତା ମଧ୍ୟରେ ଆପଣଙ୍କୁ ମନ୍ଦାର ଫୁଲ ବିଷୟରେ କହିବି, ଯାହାକି ମନ୍ଦାର ଫୁଲର ଏଭଳି ପ୍ରତିକାର ଆପଣ ଯଦି ଅଭ୍ୟାସ କରିବେ, ନିଜ ଜୀବନରେ ନିହାତି ଭାବରେ ଆସୁଥିବା ଅନେକ ସମସ୍ୟା ଦୂର ହୋଇଯିବ ଏବଂ ଧନ ଏବଂ ସମୃଦ୍ଧତା ମଧ୍ୟ ଆଣିବ। ଯଦି ଆପଣଙ୍କ କୁଣ୍ଡଳୀରେ ରବି ମହାଗ୍ରହ ନିଚସ୍ଥ ଅଛନ୍ତି ବା ଦୁର୍ବଳ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଏଟାକୁ ନିହାତି ଭାବରେ କରନ୍ତୁ। ସକାଳୁ ଯେତେବେଳେ ଆପଣ ସ୍ନାନ ସାରିବା ପରେ ଆପଣ କ'ଣ କରିବେ ନା ଗୋଲାପ ଜଳ, ରକ୍ତ ଚନ୍ଦନ ସହିତ ମନ୍ଦାର ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଏକାଗ୍ରତା ମଧ୍ୟ ବଢ଼ି ଚାଲିବ। ଏହି ପରିସ୍ଥିତିରେ ଆପଣ ଘରର ପୂର୍ବ ଦିଗରେ ସେ ଲାଲ ମନ୍ଦାର ଗଛ ଲଗାନ୍ତୁ, ଯାହାକି ଆପଣ ଘରର ନକାରାତ୍ମକ ଶକ୍ତିକୁ ହ୍ରାସ କରିବ ଏବଂ ସକାରାତ୍ମକ ପରିଣାମ ପ୍ରଭାବ ଦେଖାଦେବ। ଯଦି ଆପଣଙ୍କ କୁଣ୍ଡଳୀରେ ବା ଜାତକରେ ଆପଣଙ୍କର ମଙ୍ଗଳ ଦୁର୍ବଳ ଅଛନ୍ତି, ତେବେ ଆପଣ ଜାଣିଛନ୍ତି ମଙ୍ଗଳ ଯଦି ଶତ୍ରୁଗୃହ ହେଉ ବା ଦୋଷକାରକ ହେଇଥାଉ କିମ୍ବା ଦୁର୍ବଳ ଥାଆନ୍ତୁ, ତେବେ ଆପଣଙ୍କର ମଙ୍ଗଳ ଦୋଷଜନିତ ସମସ୍ୟା, ବିବାହରେ ବିଳମ୍ବ ହୋଇପାରେ, କେସ୍ ବାସ ଲାଗିପାରେ, ରକ୍ତଜନିତ ସମସ୍ୟା ଦେଖାଦେଇପାରେ, ଏଭଳି ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଏଇଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ଘରେ ସେଇ ନାଲି ମନ୍ଦାର ଫୁଲ ଗଛର ଗୋଟେ ଲଗାନ୍ତୁ, ଦେଖିବେ ଆପଣ ଶୁଭ ଫଳ ନିଶ୍ଚୟ ଭାବରେ ପାଇବେ। ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଧନ ରହୁନି, ଆପଣ କ'ଣ କରିବେ ନା ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଯେ ଲାଲ ମନ୍ଦାର ଫୁଲ 21 ଦିନ, 21ଟି ମଙ୍ଗଳବାର ଆପଣ ଅର୍ପଣ କରିବେ। ଦେଖିବେ ନିହାତି ଭାବରେ ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ବ୍ୟବସାୟ କରୁଛନ୍ତି ବା କୌଣସି ଚାକିରି କରୁଛନ୍ତି, ବୃତ୍ତି କରୁଛନ୍ତି, ପ୍ରମୋସନ ଦରକାର ବା ବ୍ୟବସାୟରେ ଅଭିବୃଦ୍ଧି ଦରକାର, ଗ୍ରାହକ ଆସିବା ଦରକାର, ଏହା ପାଇଁ ଆପଣ ନିୟମିତ ଭାବରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କଲାବେଳେ ମନ୍ଦାର ଫୁଲ ପ୍ରଦାନ କରନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କ ଶରୀରରେ ସକାରାତ୍ମକ ଶକ୍ତିର ପ୍ରବାହ ବୃଦ୍ଧି ଘଟିବ ଏବଂ ଏହା ସହିତ ନିଜ କ୍ୟାରିୟର ଏବଂ ବ୍ୟବସାୟରେ ମଧ୍ୟ ଅଭିବୃଦ୍ଧି ଘଟିବ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଅଛି ବା କେସ୍ ବାସ୍ କିଛି ଅଛି, ଦୀର୍ଘ ଦିନ ଧରି ଆପଣ କୋର୍ଟ ସମ୍ବନ୍ଧୀୟ ପ୍ରସଙ୍ଗରେ ଯାଉଛନ୍ତି, ଅଟକି ଯାଉଛନ୍ତି, ତେଣୁ ଏହି ଆଇନଗତ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ମା ଦୁର୍ଗାଙ୍କୁ ମନ୍ଦାର ଫୁଲ ଦିଅନ୍ତୁ ଏବଂ ଘରେ ନାଲି ମନ୍ଦାର ଗଛ ଲଗାନ୍ତୁ। ଦେଖିବେ ଏଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଉପକୃତ ହେବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁବାନ୍ଧବ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।